ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମୋଦି ସରକାରଙ୍କ ବଡ଼ ଘୋଷଣା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସରେ ଆମେରିକା ଗସ୍ତ କରିପାରନ୍ତି। ସେ 23ରୁ 24 ସେପ୍ଟେମ୍ବରରେ ଏହି ଦୁଇଦିନିଆ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର। ରାଜ୍ୟର ବିଜ୍ଞାନ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ବେଙ୍ଗଲୋର ପଠାଯିବ। ସେପଟେ ପ୍ରଥମ ପର୍ଯ୍ୟାୟରେ 24 ତାରିଖରେ ଫାଷ୍ଟ ଫେଜ୍ର କିଛି ଶିକ୍ଷକମାନଙ୍କୁ ବେଙ୍ଗଲୋର ପଠାଯିବା ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିବାର ଜଣାପଡ଼ିଛି। ଖବର, ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30 ତାରିଖରେ ହେବାକୁ ଯାଉଛି ପିପିଲି ଉପନିର୍ବାଚନ। ଏହାକୁ ନେଇ ରାଜ୍ୟ ରାଜନୀତି ଦେଶରେ ସରଗରମ ହୋଇଛି। ଏହା ସହିତ ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଖୋଲିବ 24ଟି ନୂଆ ଆଇଟିଆଇ କଲେଜ। ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ଆଶ୍ୱସ୍ତି, 39ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିବା ପାଇଁ ଯୋଜନା କରୁଛନ୍ତି ମୋଦି ସରକାର। କାରଣ ବର୍ତ୍ତମାନ ଦେଶରେ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଥିବା ବେଳେ ମହାମାରୀ କରୋନା ପାଇଁ ଅନେକ ଲୋକଙ୍କୁ ବିଭିନ୍ନ ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ 39ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିପାରନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ଖବର, ଖୁବ୍ ଶୀଘ୍ର ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ପ୍ରତିଷ୍ଠା ହେବ କର୍ମଜୀବୀ ମହିଳା ହଷ୍ଟେଲ। ସେପଟେ ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧା, ବ୍ରହ୍ମପୁର ଓ ରାୟଗଡ଼ାରେ 100 ଶଯ୍ୟାର ହଷ୍ଟେଲ ପାଇଁ ଜମି ଚିହ୍ନଟ ଚାଲିଛି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ତାହା ସହିତ 35,000 ତଳେ ଦରମା ପାଉଥିବା କର୍ମଜୀବୀ ମହିଳାମାନେ ଏହି ହଷ୍ଟେଲରେ ରହିପାରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି ପୁଣି ପାଞ୍ଚ ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ସେପଟେ ରାଜ୍ୟରୁ ଆଜି 118 ଜଣ ଶିଶୁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। କାରଣ ପୂର୍ବତନ ରାତ୍ରି ଜଗୁଆଳିଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ରାତି ଅଧରେ ସୌମ୍ୟଙ୍କ ଘରକୁ ଯାଉଥିଲେ ଡିଏଫଓ, ଦେଖିଲି ବୋଲି ଚାକିରି ଗଲା ବୋଲି ଏଭଳି ବୟାନ ଦେଇଛନ୍ତି ପୂର୍ବତନ ରାତ୍ରି ଜଗୁଆଳି ବୋଲି ଜଣାପଡ଼ିଛି। ଖବର, ବଞ୍ଚାଇ ପାରିଲାନି ଇକ୍ମୋ ଚିକିତ୍ସା, ଆଖି ବୁଜିଲେ ଅଭିଷେକ। ସୂଚନା ଅନୁସାରେ ଜୀବନ ଯୁଦ୍ଧରେ ହାରିଗଲେ ଭଦ୍ରକର ଅଭିଷେକ ମହାପାତ୍ର। କାରଣ ଅଭିଷେକ କରୋନାରେ ଗୁରୁତର ହୋଇ ମାସାଧିକ କାଳ ହେଲା କୋଲକାତାରେ ଇକ୍ମୋ ଚିକିତ୍ସାଧୀନ ଥିଲେ। ଗତ ରାତି ପ୍ରାୟ 10ଟା 45ରେ ଅଭିଷେକ ମୃତ୍ୟୁ ହୋଇଥିବା ନେଇ ତାଙ୍କ ମାମୁଁ ପୁଅ ଭାଇ ରୋଶନ ମହାନ୍ତି ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ବିଜେପି ସଦସ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସଦସ୍ୟମାନେ ଧାରଣା ଦେଇଥିବାର ଜଣାପଡ଼ିଛି। ଖବର, ବଦଳିଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟାର ତାରିଖ। 13ରୁ କଲେଜରେ ରିପୋର୍ଟିଂ କରିବେ ଛାତ୍ରଛାତ୍ରୀ। ସେପଟେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 1022 ଡିଗ୍ରୀ କଲେଜ ପାଇଁ କାଲି ସନ୍ଧ୍ୟା ସୁଦ୍ଧା 2,45,968 ଜଣ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ଖବର, 83 ନିୟୁତ ଡଲାର ଅସ୍ତ୍ରଶସ୍ତ୍ର ଆଫଗାନିସ୍ତାନରେ ଛାଡ଼ି ଆସିଛି ଆମେରିକା। ସେପଟେ ରହିଛି ଶକ୍ତିଶାଳୀ ଟେକ୍ନିକାଲ ବାହନ ଓ ବ୍ଲାକ୍ ହକ୍ ହେଲିକପ୍ଟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିବ ରାନୁ ମଣ୍ଡଳଙ୍କ ବାୟୋପିକ୍। ସୂଚନା ଅନୁସାରେ ରାତାରାତି ଷ୍ଟାର ପାଲଟିଥିବା କୋଲକାତାର ରାନଘାଟ ରେଳ ଷ୍ଟେସନରୁ ଆସିଥିବା ରାନୁ ମଣ୍ଡଳଙ୍କ ଆସିବ ନୂଆ ବାୟୋପିକ୍। ଏହି ଫିଲ୍ମର ଟାଇଟଲ ହେଉଛି ମିସ୍ ରାନୁ ମାରିଆ। ଏହାର ନିର୍ଦ୍ଦେଶନା ଦେବେ ଋଷିକେଶ ମଣ୍ଡଳ। ତାହା ସହିତ ରାନୁଙ୍କ ଚରିତ୍ରରେ ଅଭିନୟ କରିବେ ଅଭିନେତ୍ରୀ ଇଶିକା ଡେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର କିଛି ସେବାଗୁଡ଼ିକ ଆଜି 3 ଘଣ୍ଟା ପାଇଁ ବନ୍ଦ ରହିବ। ଏହି ସମୟରେ ଗ୍ରାହକମାନେ କୌଣସି କାରବାର କରିପାରିବେ ନାହିଁ। ତେବେ ଏସ୍ବିଆଇର ଇଣ୍ଟରନେଟ୍ ସହିତ ଜଡ଼ିତ କିଛି ସେବାଗୁଡ଼ିକ ଆଜି ରାତି 10ଟାରୁ ବିଳମ୍ବିତ ରାତି 1:30 ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ଅନଲାଇନ୍ ପେମେଣ୍ଟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନି ତିନୋଟି ଲଘୁଚାପ। ଆନ୍ଧ୍ର ଉପକୂଳ ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ସେହିପରି ଆସନ୍ତା 6 ତାରିଖ ବେଳକୁ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ଅକ୍ଟୋବରରୁ ଅଫିସ ଟାଇମ୍ ହେବ 12 ଘଣ୍ଟା, ଓଭର ଟାଇମ୍ ପାଇଁ ମିଳିବ ପଇସା ଏବଂ ବଢ଼ିବ ପିଏଫ୍ ଟଙ୍କା। କାରଣ ଚାକିରିଆଙ୍କ ପାଇଁ ଆଗାମୀ ମାସରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୋଦି ସରକାର 1 ଅକ୍ଟୋବରରୁ ଶ୍ରମ ଆଇନକୁ ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଏହି ନିୟମ ଲାଗୁ ହୁଏ, ତେବେ 1 ଅକ୍ଟୋବରରୁ ଆପଣଙ୍କ ଅଫିସ ଟାଇମ୍ ବଢ଼ିଯିବ। ନୂଆ ଶ୍ରମ ଆଇନରେ 12 ଘଣ୍ଟା କାମ କରିବା ପାଇଁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ମହାପଞ୍ଚାୟତ ପୂର୍ବରୁ ସରକାରଙ୍କୁ ଖୋଲା ଚେତାବନୀ ଦେଲେ ଚାଷୀ ନେତା ରାକେଶ ଟିକାୟତ। କାରଣ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରୁଥିବା ଚାଷୀ ଭାଇମାନେ ଆସନ୍ତାକାଲି ଉତ୍ତରପ୍ରଦେଶର ମୁଜାଫରନଗରରେ ମହାପଞ୍ଚାୟତ ଆୟୋଜନ କରିବେ। ଏହି ମହାପଞ୍ଚାୟତରେ ହଜାର ହଜାର ଚାଷୀ ଯୋଗ ଦେଇ 10 ମାସ ହେଲା କୃଷି ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଘୋଷଣା କରିବେ ବୋଲି ଜଣାପଡ଼ିଛି। ବର ଓଡ଼ିଶା ଲୋକ ଯଦି ନିୟମ ନ ମାନିବେ, ତେବେ ତୃତୀୟ ଲହରକୁ ରୋକି ହେବ ନାହିଁ ବୋଲି ଡିଏମ୍ଟି ନିର୍ଦ୍ଦେଶକ ସିପକେ ମହାନ୍ତି ସୂଚନା ଦେଇଛନ୍ତି। ସେପଟେ ନୂଆ ଭାଇରସ ଜାନୁଆରୀରୁ ଚିହ୍ନଟ ହୋଇଥିଲା, ଯାହାକି କଲମ୍ବିଆରୁ ଅଧିକ ରିପୋର୍ଟିଂ ହୋଇଛି। ସମୁଦାୟ ସଂକ୍ରମିତରୁ 39% ନୂଆ ଭାଇରସ ଦ୍ୱାରା ଲୋକମାନେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ସେଥିପାଇଁ ଓଡ଼ିଶା ଲୋକ ଯଦି ନିୟମ ନ ମାନିବେ, ତାହେଲେ ଓଡ଼ିଶାକୁ ମଧ୍ୟ ତୃତୀୟ ଲହର ଆସିପାରେ ବୋଲି ଜଣାପଡ଼ିଛି। ଖବର, କରୋନା ରୋଗୀଙ୍କୁ ଦିଆଯାଉଥିବା ଔଷଧକୁ ନେଇ ଆଇସିଏମ୍ଆର୍ ବଡ଼ ବିପଦ ବିଷୟରେ ଚେତାବନୀ ଦେଇଛି। କାରଣ ଆଇସିଏମ୍ଆର୍ ଦ୍ୱାରା କରାଯାଇଥିବା ରିସର୍ଚ୍ଚରେ କୁହାଯାଇଛି ଯେ ଆଣ୍ଟି ମାଇକ୍ରୋବାୟଲର ଅତ୍ୟଧିକ ବ୍ୟବହାର କରୋନା ରୋଗୀଙ୍କଠାରେ ଫଙ୍ଗଲ ଇନଫେକ୍ସନ ହେବାର ଆଶଙ୍କା ବଢ଼ିଥିବାର ଜଣାପଡ଼ିଛି। ଖବର, ଆନ୍ତର୍ଜାତୀୟ ପରିବେଶ ସମ୍ମିଳନୀରେ ମୁକେଶ ଅମ୍ବାନୀଙ୍କ ଉଦ୍ବୋଧନ। ସବୁଜ ଶକ୍ତିରେ 7500 କୋଟି ଟଙ୍କା ଖଟାଇବ ରିଲାଏନ୍ସ ଇଣ୍ଡଷ୍ଟ୍ରି ବୋଲି ଜଣାପଡ଼ିଛି। ଖବର, ଆମକୁ ଜଣାଅ ତୁମେ କେତୋଟି କେସରେ ସଫଳତା ପାଇଛ, କେତେ ଜଣଙ୍କୁ ନ୍ୟାୟ ପ୍ରଦାନ କରିଛ? ଏପରି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ଅର୍ଥାତ୍ ସିବିଆଇକୁ ଏମିତି କଠୋର ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟ ପାଇଁ 68ଟି ନୂଆ ବିଚାରପତିଙ୍କ ନାମ ପ୍ରସ୍ତୁତ କଲା ସୁପ୍ରିମକୋର୍ଟର କଲେଜିୟମ। ସେପଟେ ବାରରୁ 44 ଆଉ 10 ମହିଳା ବିଚାରପତିଙ୍କ ନାମ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଡେଙ୍ଗୁ ଭାଇରାଲ ଜ୍ୱର ଆତଙ୍କ, ଶିଶୁଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନେଲାଣି ଜୀବନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଟିଂରେ ଭାରତର କମାଲ, ମିଳିଲା ଆଉ ଦୁଇଟି ପଦକ। ମନୀଷକୁ ସ୍ୱର୍ଣ୍ଣ ତ ସିଂହରାଜକୁ ରୌପ୍ୟ ପଦକ ମିଳିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି ପୁଣି 681 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 398 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 283 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ସାର ପାଇଁ ଚାଷୀ ଅଶାନ୍ତି। ୟୁରିଆ ସାର ପାଇଁ ଚାଷୀଙ୍କ ମଧ୍ୟରେ ଠେଲାପେଲା, ପଥର ମାଡ଼ ଭଳି ଚିତ୍ର ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ନବରଙ୍ଗପୁର କୋଷାମୁଡ଼ାରେ ଥିବା ଲ୍ୟାମ୍ପସରେ ସାର ପାଇଁ ଶତାଧିକ ଲୋକ ଏକାଠି ହୋଇଥିବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସକୁ ନାକେଦମ ହେବାକୁ ପଡ଼ିଛି। ଏପରିକି ପୁଲିସ ଓ ଚାଷୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ। ଆନ୍ତର୍ଜାତୀୟ ବଜାରରେ ରୂପାର ଚାହିଦା ହ୍ରାସ ହେବାର ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତେବେ ସୁନା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନାର ମୂଲ୍ୟରେ 2 ଟଙ୍କା ସାମାନ୍ୟ ବୃଦ୍ଧି ପାଇଛି। ଏଥିସହ ଏହି ସମୟ ମଧ୍ୟରେ ରୂପା କିଲୋଗ୍ରାମ ପ୍ରତି 200 ଟଙ୍କା ଶସ୍ତା ହୋଇଥିବାର ଜଣାପଡ଼ିଛି। ସେପଟେ ରୂପାର ମୂଲ୍ୟ 209 ଟଙ୍କା ହ୍ରାସ ପାଇ 62,258 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ଖବର, ଜାପାନ ପ୍ରଧାନମନ୍ତ୍ରୀ ସୁଗା ଘୋଷଣା କରିଛନ୍ତି ଯେ ଜାପାନର ଶାସକ ଦଳ ଏଲଡିପିର ନେତୃତ୍ୱ ପାଇଁ ନିର୍ବାଚନ ଲଢ଼ିବେ ନାହିଁ। କରୋନା ମହାମାରୀକୁ ନିୟନ୍ତ୍ରଣ କରିଥିବା ସମାଲୋଚନା ମଧ୍ୟରେ ଏହି ଘୋଷଣା କରିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।